ନମସ୍କାର, ମୁଁ ମାନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନି ଓଡ଼ିଆ କିଚେନ୍କୁ। ଅଟାର ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇ ଖାଇଥିବେ, ହେଲେ ମୁଁ ଆଜି ବନାଉଛି ଏମିତି ଗୋଟେ ରେସିପି ଯାହା ଛୁଆଙ୍କ ବଡ଼ ସମସ୍ତଙ୍କ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଏଇଥିରେ ମାପିକି 2 କପ୍ ଅଟା ନେଇଛି। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ଅଟାକୁ ମାପିକି ନେଇପାରିବେ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ନେବା। ପାଣି ନ ଦେଇ ଫାଷ୍ଟ ଅଟାକୁ ଏମିତି ଭଲ ଭାବରେ ଟିକେ ଚକଟି ନେବେ ଆଉ ଅଟାକୁ ତେଲ ସହିତ ଭଲସେ ମିଶାଇ ଦେବେ। ତାପରେ ଏଥିରେ ମୁଁ କିଛି କଳା ଜିରା ଦେଇଦେଉଛି। କଳା ଜିରା ପକାଇ ସାରିଲା ପରେ ଆମେ ଏଥିରେ ପାଣି ହାଲକା ହାଲକା ଦେଇକି ଅଟାକୁ ଚକଟି ନେବା। ଏକାବେଳକେ ଅଧିକ ପାଣି ଦେବେନି, ହାଲକା ହାଲକା ପାଣି ଦେଇକି ଚକଟିବେ। ମୁଁ ଏ ଅଟାକୁ ଏବେ 5ରୁ 10 ମିନିଟ୍ ଯାଏଁ ଏମିତି ଚକଟୁଥିଲି ଆଉ ଦେଖନ୍ତୁ, ଭଲ ଭାବରେ ଚକଟି ଦେଇଛି। ଆଉ ଦେଖନ୍ତୁ, ଏମିତି ହିଁ ନରମ ଭାଗରେ ଚକଟିବେ। ଆଉ ଏବେ ଆମେ ଆକୁ ଟିକେ ସମୟ ପାଇଁ ଘୋରେଇକି ରଖିଦେବା। ମୁଁ ଦେଖନ୍ତୁ, ମୁଁ ଟିକେ ସିଝେଇ ଦେଇଥିଲି ଆଳୁକୁ। 4ଟା ଖଣ୍ଡେ ମୁଁ ସିଝା ଆଳୁ ନେଇଛି। ଆଉ ଭଲ ଭାବରେ ଏମିତି କୋରେଇକି ରଖିଦେବେ, କାହିଁକିନା ଚକଟିଲେ ଯାହାହେଲେ ବି ଗେଟା ରହିବ। ଏମିତି କୋରେଇ ଦେଲେ ଜମା ବି ଗେଟା ରହିବନି। ଆଳୁ ଏମିତି ଆଉ ଖଣ୍ଡ ଖଣ୍ଡ ହେଇକି ରହିଯିବନି। ଦେଖନ୍ତୁ, ପୁରା କେମିତି ନରମ ହେଇଯାଇଛି। ଏମିତି ମୁଁ ସବୁ ଆଳୁକୁ କୋରେଇକି ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା। ମୁଁ ଏବେ ଗୋଟେ କରେଇ ନେଇଛି ଆଉ ତାକୁ ଭଲ ଭାବରେ ଗରମ କରିକି ଏଥିରେ 2 ଚାମଚ ତେଲ ନେଇଦେଉଛି, ରିଫାଇନ୍ ତେଲ ନେବେ। ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଟିକେ ସମୟ ଯାଇକି ଭାଜିବା, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଏମିତି ମୁଁ 5 ମିନିଟ୍ ପୁରା ଭାଜିଲେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆସ୍ତେ ଆସ୍ତେ। ଏବେ ମୁଁ ଏଥିରେ ବାଦାମକୁ ଦେଇଦେଉଛି। ଦେଖନ୍ତୁ, ଏତିକି ମୁଁ ଅଳ୍ପ ବାଦାମ। ଟିକେ ସମୟ ଭାଜି ସାରିଲା ପରେ ମୁଁ ଏଥିରେ କାଟିକି ରଖିଥିଲି ରସୁଣ, ଏମିତି ଛୋଟ ଛୋଟ କରି କାଟି ରଖିଥିଲି। ଦେଖନ୍ତୁ, ତାକୁ ଏମିତି ଦେଇଦେବା ଆଉ ଟିକେ ସମୟକୁ ଭାଜିବା। 4ରୁ 5 ମିନିଟ୍ ଏମିତି ଭାଜିଲା ପରେ ଏବେ ଦେଖନ୍ତୁ, ମୋର ଗୋଲ୍ଡେନ୍ କଲର୍ ପୁରା ହେଇ ଆସିଲାଣି। ଆଉ ବେଶୀ ତାକୁ ପୋଡ଼ିବେନି, ଏମିତି ହିଁ କରିକି ତାକୁ କାଢ଼ିଦେବା ଗୋଟେ ଜାଗା। ଏବେ ଦେଖନ୍ତୁ, ମୁଁ ତାକୁ ସବୁ ଗୋଟେ ଜାଗାକୁ କାଢ଼ିକି ରଖିଦେଉଛି। ଆଉ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ କ'ଣ କରିବା, ଚାଲନ୍ତୁ ଦେଖିବା। ଯେଉଁ ସିଝା ଆଳୁକୁ କୋରିକି ରଖିଥିଲି, ଦେଖନ୍ତୁ, ଏଥିରେ ଯେଉଁ ପିଆଜ ଆଉ ବାଦାମକୁ ଭାଜିକି ରଖିଥିଲି, ଆମେ ଏଥିରେ ମିଶାଇ ଦେବା। ଆଉ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏମିତି କାଟିକି ରଖିଥିଲି, ଦେଖନ୍ତୁ, ମୁଁ ଆକୁ ଏଥିରେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଏବେ ଆମେ ଆକୁ ଭଲସେ ଚକଟି ନେବା ଆଉ ଭଲସେ ତା ସହିତ ମିଶାଇ ଦେବା ମସଲାକୁ ଆଳୁ ସହିତ। ଏବେ ଚାଲନ୍ତୁ ତାକୁ ଗୋଟେ ଗୋଟେ ବଲ୍ ବନେଇଦେବା। ଏମିତି ଦେଖନ୍ତୁ, ଗୋଲ ଗୋଲ କରିକି ମୁଁ ଗୋଟେ ଗୋଟେ ବଲ୍ ଟାଇପ୍ର ବନେଇ ଦେଇଛି। ସେମ୍ ସବୁ ଆଳୁକୁ ଏମିତି କରିକିନା ରଖିଦେଇଛି ଗୋଲ ଗୋଲ ବନେଇକି। ଏବେ ଚାଲନ୍ତୁ ନେକ୍ସଟ। ତାକୁ ଆମେ ଯେଉଁ ଚକଟିକି ରଖିଥିଲେ, ତାକୁ ଏବେ ଆଉ ଟିକେ ଚକଟି ଦେବା। ଆଉ ଦେଖନ୍ତୁ, ଏବେ ମୁଁ ତାକୁ ଗୋଲ ଗୋଲ ବନେଇ ଦେଉଛି। ଏମିତି ଗୋଟେ ଗୋଟେ ଗୋଳା ବନେଇଦେବା। ମୁଁ ଏଇ ସେ ଗୋଲ ଗୋଲ ଗୋଳା ବନେଇକି ଏମିତି ତାକୁ ଟିକେ ଦାବିକି ହାତରେ ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ସବୁ ଏମିତି ସେଇ ପ୍ରୋସେସ୍ରେ କରିନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗୋଟେ ବେଲଣା ପେଡ଼ି ନେଇଛି ଆଉ ସେଥିରେ କିଛି ଅଟା ଲଗାଇ ଦେଇକି ରୁଟିକି ବେଲିବା। ହେଲେ ବେଶୀ ବଡ଼ ରୁଟି କରିବେନି, ଆମେ ଯେତିକି ଘରେ ରୁଟି ବନାଉଛୁ ତାଠୁ ଟିକେ ସ୍ଲାଇଟ୍ କମ୍ ଛୋଟ। ମୁଁ ତାକୁ ସେମ୍ ପ୍ରୋସେସ୍ରେ ସବୁ ରୁଟି କେମିତି ବନେଇ ଦେଇଥିଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଗୋଟେ ତାୱାକୁ ଏମିତି ଗରମ କରିଦେଇଛି। ଏବେ ସେ ଯେଉଁ ରୁଟିକି ରଖିଥିଲି, ତାକୁ ଏମିତି ଦେଇଦେବା। ତେଲ ଜମା ବି ପକାଇବେନି ଫାଷ୍ଟରୁ। ଏମିତି ରୁଟିକି ଏପଟ ସେପଟ କରିଦେବେ। ଏବେ ଦେଖନ୍ତୁ, ରୁଟି ପୁରା ବେଶୀ ପୋଡ଼ିବେନି, ଏମିତି ହାଲକା ଏପଟ ସେପଟ କରିଲା ପରେ ଦେଖନ୍ତୁ, ଟିକେ ହ୍ୱାଇଟ୍ କଲର୍ ହେଇ ଆସିଲା ପରେ, ଟିକେ ଟିକେ ଫୁଲିଲା ପରେ ଆମେ ୟାକୁ କାଢ଼ିକି ଗୋଟେ ଜାଗାକୁ ରଖିଦେବା। ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଅଲଗା ସବୁ ରୁଟିକୁ ଏମିତି ହିଁ ଚେକିକି ରଖିଦେଇଛି। ବେଶୀ ତାକୁ ପୋଡ଼ିବେନି, ବେଶୀ ପୋଡ଼ିଲେ ଭଲ ହେବନି। ପୁଣି ଆଉଥରେ ଆମେ ତାକୁ ତେଲରେ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ। ତାପରେ ଆମେ ଗୋଟେ ରୁଟିକି ଏମିତି ହାତରେ ନେବା, ଟମାଟୋ ସସ୍। ତାପରେ ଆମେ ଯେଉଁ ଆଳୁକୁ ରଖିଥିଲେ ଗୋଲ ଗୋଲ କରିକି, ତାକୁ ଏମିତି ଦେଇଦେବା। ଯେହେତୁ ମୁଁ ଆଳୁ ଗୁଡ଼ାକ ଟିକେ ଛୋଟ କରିଦେଇଥିଲି, ସେଥିପାଇଁ ମୁଁ ଏଥିରେ 2ଟା ଆଳୁ ଦେଇଦେଇଛି। ଆପଣମାନେ ଏମିତି ଗୋଟାଏ ବଡ଼ ସାଇଜ୍ର କରିକି ଦେଇପାରିବେ। ମୁଁ ଏଇ ଟାଇପ୍ର ସବୁ ରୁଟିକି ଏବେ କରିକି ରଖିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗୋଟେ ତାୱା ନେଇଛି ଆଉ ଗରମ ହେଲା ପରେ ମୁଁ ରୁଟିକି ଏଥିରେ ଦେଇଦେଉଛି। ଗୋଟେ, ଦୁଇଟା, ତିନିଟା କରିକି ଦେବେ। ଏବେ ମୁଁ ରୁଟିକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ନେଉଛି, ଯାହାଫଳରେ କି ଟିକେ କଲର୍ଟା ଚେଞ୍ଜ ହେଇଯିବ। ତାପରେ ଆମେ ଏଥିରେ ରିଫାଇନ୍ ତେଲକୁ ଦେଇଦେବା। ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ବେଶୀ କମ୍ ଆପଣଙ୍କ ହିସାବରେ ନେଇପାରିବେ। ଏମିତି ଗୋଟେ ମିନିଟ୍ ପାଇଁ ଏପଟ ସେପଟ। ରେସିପିଟିକୁ ଥରଟେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ରହୁଛି, ନମସ୍କାର।